ଏଇ ହାଡ଼ିପା ଗୁରୁଙ୍କ ପାଇଁ ପ୍ରଥମରେ ଶିଷ୍ୟ ଏଇଠି ବନ୍ଧକ ରହିଲେନି, 4 ମାସ ଗଣିକା ରମ୍ଭା ପାଖରେ ଛାଡ଼ି ଦେଇ ପଳେଇଗଲେ। ଯେଉଁଦିନ 4 ମାସ ଚତୁର୍ମାସିଆ ବ୍ରତ ସାରିକି ଫେରୁଛନ୍ତି, ଦେଖିଲେ ରମ୍ଭା ହାତ ଧରିକିରି ଘୋଷାରୁଛି ଗୋବିନ୍ଦକୁ, ତୁମେ ମୋର ଆଶାକୁ ପୂରଣ କର, ମୁଁ ତୁମ ପାଇଁ 4 ମାସ ହେଲା ଲାଗିଛି, ତୁମେ ଥରେ ବି ମୋ ପ୍ରତି ମନ ବଳାଉନ ନା। ମୁଁ ମୋ ଗୁରୁଙ୍କ ପାଇଁ କେବଳ ତୁମ ପାଖରେ ରହିଛି, କିନ୍ତୁ ମୋର ଆସକ୍ତି ତୁମେ ନଥିଲ। ଗୁରୁ ଏଇଠି କହିଲେ, ଜିତିଗଲ ଗୋବିନ୍ଦ, ତୁମେ କାମ ବାସନାକୁ ଜିତି ଯାଇଛ। ଆସି ପହଞ୍ଚିଗଲେ, ଏବେ ପାସ୍ କରିଗଲ ତମେ। ରମ୍ଭା କହିଲେ, ଆଉ ମୁଁ ଆସିଥିଲି ଏଇଥିପାଇଁ, ମୋତେ ସ୍ୱର୍ଗରୁ ମୁଁ ଇନ୍ଦ୍ରଙ୍କର ଅଭିଶାପରେ ଆସିଥିଲି, ଏବେ ତୁମକୁ ପ୍ରଣାମ। ହାଡ଼ିପାଙ୍କୁ ପ୍ରଣାମ କରି ରମ୍ଭା ଅଦୃଶ୍ୟ ହେଇଗଲେ। କହିଲେ ଏବେ କୁଆଡ଼କୁ ଯିବା? କହିଲେ ଚାଲ ଆମେ ଗୁରୁ ଶିଷ୍ୟ ଦୁଇ ଜଣ ମାଳବ ଯିବା। ଏ ଦୁଇ ଜଣ ଯାଇ ମାଳବରେ ପହଞ୍ଚିଲା ବେଳକୁ ମାଳବରେ ଗୋଟିଏ ବଡ଼ ଢକଲମ ଦୋକାନୀ, ବଡ଼ ଦୋକାନ ମାଲିକ, ସେ ଲୋକମାନଙ୍କୁ ଗାଳି କରୁଛି, ମାରଧର କରୁଛି। ସେଇ ସମୟରେ ହାଡ଼ିପା ପହଞ୍ଚିଗଲେ। ଏଇ ଆରେ କ'ଣ କରୁଛ ତମେ, ଲୋକ ଗୁଡ଼ାଙ୍କୁ କାହିଁକି ହଇରାଣ କରୁଛ? କହିଲେ ଆରେ ହେଇଛି କ'ଣ? ନାଇଁ ଏଇମାନେ ଆଜ୍ଞା ମୋର ଯେଉଁ ସୋମରସ ଢକଲମ ଏସବୁ ପିଇ ଦେଇଛନ୍ତି, ପଇସା ମାଗିଲା ବେଳକୁ ଦେଉନାହାନ୍ତି। କହିଲେ ନଦେଲେ ନାହିଁ, ତୁମେ ତ ସେମିତିଆ କରିଛ, କ'ଣ ହେଲା? ନା ଆଜ୍ଞା 17ଟା ସ୍ତ୍ରୀ ମୋର, 51ଟା ପୁଅ, ତାଙ୍କୁ ଖାଇବାକୁ କେଉଁଠି ଦେବି? ଓହୋ ତମର 51 ପୁଅ? କହିଲେ ହଁ। 17 ସ୍ତ୍ରୀ? କହିଲେ ହଁ। ନା ଆଚ୍ଛା, ଏ ଜାଣିଛ ସେ ବଙ୍ଗରେ ଯେଉଁ ଗୋବିନ୍ଦ ଯିଏ ରାଜା? କହିଲେ ଛି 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 ଛି, ସେ ରାଜା 99 ରାଣୀ ଥିଲେ, ଏମିତି ଗୋଟେ ଯୋଗୀ ହେଇ ପଳେଇଲା, ତାକୁ ତ ତା ମୁହଁରେ କ'ଣ କହିବି। ତାଚ୍ଛଲ୍ୟ ଶୁଣାଉଛନ୍ତି ଗୁରୁ, ଦେଖିବା କ'ଣ ହେଉଛି ଆ ଭିତରେ। କିଛି ହେଲାନି, ହଉ ଯାହା ହେଲା ହେଲା। ସେ ମାଲିକ କହିଲେ କୁଆଡ଼େ ଆସିଥିଲେ ଆଜ୍ଞା କହିଲେନି? ନା ନାଇଁ, ଟିକେ ମୋର ଯିବାର ଥିଲା ତୀର୍ଥ କରିବା ପାଇଁ, କିଛି ପାଉଣା ନେବାର ଥିଲା ତ ଆଇଥିଲି, ଦବ କି କିଛି? କହିଲେ ମୁଁ ଆଜ୍ଞା ବିନା ବନ୍ଧକରେ ବାପ କ'ଣ ପୁଅ କ'ଣ ସ୍ତ୍ରୀ କ'ଣ କାହାକୁ କିଛି ଦିଏନି, ଦିଅ କ'ଣ ବନ୍ଧକ। ହାଡ଼ିପା କହିଲେ ମୋ ପାଖରେ କ'ଣ ଅଛି, ଦେଖୁଛୁ ତ ଯୋଗୀଟା, ମୋ ପାଖରେ କ'ଣ ଅଛି ବନ୍ଧକ ଦେବି? ଗୋବିନ୍ଦ ଠିଆ ହେଇଥିଲେ, ଆଜ୍ଞା ମୁଁ ପରା ଅଛି, ମୋତେ ବନ୍ଧକ ରଖି ଦେଉନାହାନ୍ତି। ଯିଏ ଥିଲେ ମାଲିକ କହିଲେ ତୁମେ କ'ଣ କରିବ, କ'ଣ ଦିନି ସୋମରସ ବିକ୍ରି କରିବ ପାରିବ? କହିଲେ ପାରିବି। ଆଉ ସେମାନଙ୍କ ଠାରୁ ପଇସା ଅସୁଲ କରିପାରିବ? ନା ପାରିବି। ନା ଯଦି ମୋ ପଇସା ତମେ ନେଇକିରି ପଳେଇବ, ହଡ଼ପ କରିଦେବ ତ? ହାଡ଼ିପା କହିଲେ ନା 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 ନା, ମୋ ଶିଷ୍ୟ ସେମିତି ନୁହଁ, କାହାଠୁ ଠକିକି ନେଲା ଭଳିଆ ନୁହଁ। ଆରେ ସେ ପାରିବ ପାରିବ। ନା ତାହେଲେ 10ଟି ସ୍ୱର୍ଣ୍ଣ ମୁଦ୍ରା ନେଇକିରି ଆପଣ ଯାଆନ୍ତୁ। ପଳେଇଗଲେ ହାଡ଼ିପା, ଇଏ ସୋମରସ ଦୋକାନରେ ବସେଇ ଦେଲେ, ଦୈନିକ ସୋମରସ ବିକ୍ରି କରିବ, ଯେତିକି ପଇସା ଅସୁଲ କରି ରଖିବ, ସନ୍ଧ୍ୟାବେଳେ ମୋତେ ହିସାବ କରିକିରି ପଇସା ଦେବ, ତାପରେ ଯାଇକିରି ଯାହା କରିବ, ଏଇ ମଦ ଭାଟିରେ ହିଁ ତମେ ଶୋଇବ। କହିଲେ କିଛି ଅସୁବିଧା ନାହିଁ ଆଜ୍ଞା। ଗୋବିନ୍ଦ ବନ୍ଧା ପଡ଼ିଗଲେ ଗୁରୁଙ୍କ ପାଇଁ, ଶିଷ୍ୟ ରହିଲେ ବନ୍ଧକ। ଏମିତିରେ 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 ଆଜ୍ଞା 4 ବରଷ ସରିଗଲା। 4 ବର୍ଷ ସରିଗଲା ପରେ ସେଠି ରହିଥିଲେ 4 ମାସ, ଏଠି 4 ବର୍ଷ ରହିଗଲା ପରେ ବନ୍ଧା। ସେଇଦିନ ସେଇ ମାଲିକ ଆସି ପହଞ୍ଚିଗଲେ, ବାପା ମୁଁ ଶୁଣିଲି ତୁ ମଦ ଦୋକାନରେ ବା ଏଇ ସୋମରସ ଦୋକାନରେ ଚାକିରି କରିଛୁ, ଏଇଠି ବନ୍ଧା ରହିଛୁ, କିନ୍ତୁ ଦିନେ କାଳେ ତାକୁ ଚାଖୁନୁ। କହିଲେ ନା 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 ନା, ସେଟା କ'ଣ ଆମ ଚାଖିଆ ଜିନିଷ? ନା ଆରେ ଟୋକାଟା ମାଛ ମାଂସ ଖା, ଟିକେ ସୋମରସ ପାନ କରେ, ଆରେ ଏନ୍ଜୟ କରେ ଜୀବନକୁ, ତୁ କ'ଣ ଖାଲି କ୍ଷୀର ଭାତ ଖାଉଛୁ? ନା ମୋ ଗୁରୁଙ୍କ ନିର୍ଦ୍ଦେଶ। ଆସି 4 ବର୍ଷ ସରିଯାଇଛି। 4 ବର୍ଷ ପରେ ଗୁରୁ ଆସି ଶୁଣୁଛନ୍ତି ସେ ମାଲିକ କହୁଥିବା ସମୟରେ, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। କହିଲେ ଗୁରୁ ଆଜି ଗୋବିନ୍ଦରେ ତୋତେ ଶିଷ୍ୟ ରୂପରେ ପାଇ ମୁଁ ଧନ୍ୟ ହେଇଗଲି, ତୋତେ ବନ୍ଧକ ରଖିଥିଲି, ଜାଣିଗଲି ତୋ ଭିତରୁ ସବୁ ବିକାର ସରିଯାଇଛି, ଏବେ ତୁ ସବୁ କିଛି ପାରିଗଲୁ କହିକିରି ଫେରି ଯାଇଛନ୍ତି ରାଜ୍ୟକୁ। ଫେରିଗଲା ପରେ ମା ପାଖରେ ପହଞ୍ଚିଛନ୍ତି। ମା କହିଛନ୍ତି, ବାପା ଏବେ ତ ତୋର 21 ବର୍ଷ ପାର ହେଇଯାଇଛି, ତୁ ଆଉ ମରିପାରିବୁନୁ, ତୁ ତ ଅମର ହେଇଗଲୁ, ଏବେ ତୁ ଆସେ ରାଜଗାଦିରେ ବସ। କହିଲେ ନା, ଜ୍ଞାନ ନଥିଲା, ଜାଣିନଥିଲି ଏଇ ସୁଖ, ଶରୀର ସୁଖକୁ ଦେଖୁଥିଲି, ରାଜ୍ୟ ସୁଖକୁ ଦେଖୁଥିଲି, 99 ରାଣୀକି ଦେଖୁଥିଲି। ଯେତେବେଳେ ମୋର ଆତ୍ମଜ୍ଞାନ ହେଇଗଲା, ଏଗୁଡ଼ା ମୋର ଆଉ କିଛି ଦରକାର ନାହିଁ। ସବୁଦିନ ପାଇଁ ଯୋଗୀ ହେଇକିରି ସେ ଚାଲିଗଲେ। ଯେଉଁ ଗୁରୁ ଥିଲେ ସିଏ ମଧ୍ୟ ୟାଙ୍କୁ ଗୋବିନ୍ଦକୁ ଛାଡ଼ି ଦେଇକରି ଘର ଦୁଆର ମୁହଁରେ ମାର ଜିମା ଦେଇ ଦେଇ ସେ କୈଳାସ ଧାମକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଗୁରୁ ଶିଷ୍ୟର ଭିତରକୁ ଦେଖିପାରେ ଆଉ ଶିଷ୍ୟ କିଛି ବି କରିପାରେ ଗୁରୁଙ୍କ ପାଇଁ। ଏଇ ସୋମରସ ଦୋକାନରେ ବି ବନ୍ଧକ ରହିପାରନ୍ତି, କାରଣ ବର୍ତ୍ତମାନ ମୁଁ ଗୁରୁଙ୍କୁ ସମର୍ପଣ କରିଛି ମାନେ ଏ ଜୀବନ ହେଉଛି ଗୁରୁଙ୍କର। ସମର୍ପଣ ଆସିଗଲେ ଦେଖନ୍ତୁ, 21 ବର୍ଷରେ ମରିବା ଯେଉଁ ଗୋବିନ୍ଦ ଅମର ହେଇଗଲେ।
ଆଜ୍ଞା।
ସବୁ ବିଦ୍ୟା ଶିଖିଗଲେ।
ଆଜ୍ଞା।
ତେଣୁ ଆଜ୍ଞା, ଗୁରୁଙ୍କ ପାଇଁ ବନ୍ଧକ ରହିଲେ ବା ଗୁରୁଙ୍କ ପାଇଁ କେଉଁଠି ନିଜକୁ ବନ୍ଧା ପକାଇଦେଲେ ଆପଣଙ୍କ ଜୀବନ ଧନ୍ୟ ହେଇଯିବ।